ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଓଲକୋବି ବା ଫଳକୋବିର ଗୋଟେ ତରକାରୀ ରେସିପି ତିଆରି କରିବା। ଏହାକୁ ଆପଣମାନେ ରୁଟି, ପରଟା, ରାଇସ୍ ସହିତ ଖାଇପାରିବେ। ଚାଲନ୍ତୁ ଆମେ ଏ ରେସିପିଟା ତିଆରି କରିବା। ଏଇ କୋବିକୁ ଓଲକୋବି କହୁଛନ୍ତି, ଫଳକୋବି କହୁଛନ୍ତି, ଆଉ କେଉଁ କେଉଁ ଜାଗାରେ ଗଣ୍ଠି କୋବି ମଧ୍ୟ କହୁଛନ୍ତି। ପ୍ରଥମେ ଏଇ ଫଳକୋବିର ଉପର ଲେୟାରଟା ଆମେ ଚାଞ୍ଚି ନେବା ଆଉ କାଟି ନେବା। ଆଳୁକୁ ମଧ୍ୟ ଆମେ ସେମିତି ଚାଞ୍ଚି ନେବା ଆଉ କାଟି ନେବା। ଦେଖନ୍ତୁ, ମୁଁ ଫଳକୋବିକୁ କାଟି ନେଲି ଆଉ ଆଳୁକୁ ମଧ୍ୟ କାଟି ନେଲି। ଏବେ ଆମେ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ଆମେ ଅଏଲ୍ ଦେଇଦେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ରେଗୁଲାର ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଅଏଲ୍ ଗରମ ହେଲା ପରେ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁ ଆମର ଶୀଘ୍ର ସିଝିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଏହାକୁ ଆମେ ଫ୍ରାଏ କରିନେବା। ଆଳୁ ଆମର ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଇ ଅଏଲ୍ରେ ଫଳକୋବିକୁ ମଧ୍ୟ ଫ୍ରାଏ କରିନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ମଧ୍ୟ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଫଳକୋବି ଆମର ଫ୍ରାଏ ହେଇଗଲାଣି। ଏହାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଇ ଅଏଲ୍ରେ ହାଫ୍ ଚାମଚ ଚିନି ଦେବା କଲର୍ ପାଇଁ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ପିଆଜ ଦେଇଦେବା। ମୁଁ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟିକି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଖଣ୍ଡେ ଡାଲଚିନି ଛାଲିକୁ ଦେଇଦେବା ଆଉ ଖଣ୍ଡେ ଅଦାକୁ ମୁଁ କାଟିକି ନେଇଛି। 5ରୁ 7 ରସୁଣ କୋଲା, 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ ଇଲାଇଚି, ଛୋଟ ହାଫ୍ ଚାମଚ ଗୋଟା ଜିରା, 8ରୁ 10 ଗୋଟା ଗୋଲମରିଚ। ଏଥିରେ ଆମେ ପାଣି ଦେବାନି ଆଉ ଏହାକୁ ଆମେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଏହାକୁ ଫାଇନ୍ ପେଷ୍ଟ ତିଆରି କରିନେଲି। ପିଆଜ ଆମର ଭାଜି ହେଇଗଲା ପରେ ଆମେ ଯେଉଁ ଟମାଟୋ ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଦେଇଦେବା। ଏହାକୁ ଆମେ 1ରୁ 1.5 ମିନିଟ୍ ଏମିତି ଓଲଟ ପାଲଟ କରିକି ଆମେ କଷି ନେବା ମସଲାକୁ। 1ରୁ 1.5 ମିନିଟ୍ ହେଲା ପରେ ଗ୍ୟାସକୁ ସ୍ଲୋ ଆଞ୍ଚରେ ରଖିକି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆପଣମାନେ ଦେଖିକି ବ୍ୟବହାର କରିବେ, କାହିଁକିନା ଫ୍ରାଏ କଲା ସମୟରେ ମୁଁ ଲୁଣ ମଧ୍ୟ ବ୍ୟବହାର କରିଥିଲି, ତେଣୁକରି ଲୁଣ ଦେଖିକି ଆପଣମାନେ ବ୍ୟବହାର କରିବେ। ମସଲାକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆଉ 1 ମିନିଟ୍ ଆମେ ଏମିତି ଓଲଟ ପାଲଟ କରିକି ଆମେ ମସଲାକୁ କଷି ନେବା। ଦେଖିପାରୁଥିବେ ଆପଣମାନେ, ଅଏଲ୍ ବି ଆମର ମସଲାରୁ ସାଇଡ଼୍ ହେଇକି ରିଲିଜ୍ ହେଲା ଟାଇପ୍ର ହେଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ ଆଉ ଫଳକୋବିକୁ ଦେଇଦେବା ଆଉ ଏହାକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ଜିରା ଗୁଣ୍ଡ ବ୍ୟବହାର କରିନି, କାହିଁକିନା ମୁଁ ଗୋଟା ଜିରା ଟମାଟୋ ସହିତ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିପାଇଁ ମୁଁ ଏଥିରେ ଜିରା ଗୁଣ୍ଡ ବ୍ୟବହାର କରୁନି। ଏବେ ଏଥିରେ ଆମେ ପାଣି ଦେବା। ଏଥିରେ ଆମେ ସେତିକି ବ୍ୟବହାର କରିବା, ଆପଣମାନେ ଯେତିକି କୋବି ତରକାରୀରେ ଝୋଳ ରଖିବେ ସେଇ ଅନୁସାରେ ଆପଣମାନେ ପାଣି ବ୍ୟବହାର କରିବେ। ମୁଁ କିନ୍ତୁ ଏଥିରେ ପାଖାପାଖି 1.5 କପ୍ ପାଣି ବ୍ୟବହାର କରିଛି। ପାଣି ଦେଲା ପରେ ଆପଣମାନେ ଗ୍ୟାସକୁ ହାଇ ଆଞ୍ଚରେ ରଖିଦେବେ। ହାଇ ଆଞ୍ଚରେ ରଖିକି ଏଇଟା ଆମର 1 ମିନିଟ୍ ଏମିତି ହାଇ ଆଞ୍ଚରେ ଫୁଟିଗଲା ପରେ ଏବେ ଆମେ ଏହାକୁ କଭର୍ କରିଦେବା ଆଉ ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି 7ରୁ 8 ମିନିଟ୍ ଏହାକୁ ଆମେ କୁକ୍ କରିନେବା। ଏଇଟା ଆମର 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଯଦି ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।